ସରସ୍ବତୀ ପୂଜାରେ ନବମ ଶ୍ରେଣୀ ଛାତ୍ରଙ୍କର ଏକ ରୂପ। ମଦ ପିଇଲେ, ରାସ୍ତାରେ ଗଡ଼ିଲେ। ୟୁନିଫର୍ମ ପିନ୍ଧି ବିଏସ୍ଏନ୍ଏଲ୍ ଟାୱାର ତଳେ ପଡ଼ିଥିବା ଅବସ୍ଥାରେ ମିଳିଲେ। ଅଚେତ ଛାତ୍ରଙ୍କୁ ମେଡିକାଲ ନେଲେ ଲୋକେ। ନାବାଳକ ମଦ କେଉଁଠୁ ଆଣିଲେ, ତାକୁ ନେଇ ଉଠିଲା ପ୍ରଶ୍ନ। ପ୍ରଧାନ ଶିକ୍ଷକ କହିଲେ, ଦୁହିଁଙ୍କୁ ସ୍କୁଲରୁ କାଢ଼ିଦେବି। ହଁ ଆଜ୍ଞା, ସରସ୍ବତୀ ପୂଜାରେ ମଦ ପିଇ ମାତାଲ ହେଲେ ନବମ ଶ୍ରେଣୀର ଛାତ୍ରମାନେ। ରାସ୍ତା କଡ଼ରେ ଅଚେତ ଅବସ୍ଥାରେ ପଡ଼ି ରହିଲେ ଢେର ସମୟ ଯାଏ। ପ୍ରଧାନ ଶିକ୍ଷକଙ୍କୁ ଖବର ଦେଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଟିକାବାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ ପିଇ ଅଚେତ ହୋଇ ପଡ଼ିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ହଷ୍ଟେଲ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଇଛି। ଟିକାବାଲି ସରକାରୀ ହାଇସ୍କୁଲର ଦୁଇ ଜଣ ନବମ ଶ୍ରେଣୀର ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ମଦ୍ୟପାନ କରି ବଜାରରେ ଅଚେତ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଗତକାଲି ଟିକାବାଲି ପୋଷ୍ଟ ଅଫିସ ନିକଟରେ ଥିବା ବିଏସ୍ଏନ୍ଏଲ୍ ଟାୱାର ତଳେ ଦୁଇ ଜଣ ନାବାଳକ ଛାତ୍ର ମଦ ପିଇ ନିଶାସକ୍ତ ଅବସ୍ଥାରେ ଢେର ବେଳ ଯାଏ ପଡ଼ି ରହିଥିଲେ। ସେମାନେ ନିଜ ସ୍ଥିତି ହରାଇ ବାନ୍ତି ମଧ୍ୟ କରିଥିଲେ। ସ୍ଥାନୀୟ ଲୋକେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଛାତ୍ର ଦୁଇ ଜଣଙ୍କୁ ସ୍କୁଲ ୟୁନିଫର୍ମରେ ଦେଖି ତୁରନ୍ତ ସ୍କୁଲର ପ୍ରଧାନ ଶିକ୍ଷକ କାମରାଜ କହଁରଙ୍କୁ ଖବର ଦେଇଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ଉଭୟ ଛାତ୍ର ଅତ୍ୟଧିକ ମାଦକ ଦ୍ରବ୍ୟ ସେବନ କରିଥିବା ସ୍ପଷ୍ଟ ହୋଇଛି। ଏହି ଦୁଇ ଛାତ୍ର ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅଜାଣତରେ ଛାତ୍ରମାନେ ବାହାରକୁ ଗଲେ କେମିତି? ସ୍କୁଲ ୟୁନିଫର୍ମ ପିନ୍ଧିଥିବା ନାବାଳକଙ୍କୁ ମଦ ବିକ୍ରି କଲା କିଏ? ବିଦ୍ୟାଳୟ ପରିସରର 100 ମିଟର ଭିତରେ ନିଶା ଦ୍ରବ୍ୟ ବିକ୍ରି ନିଷେଧ ଥିବାବେଳେ ଏହି ପିଲାମାନଙ୍କ ପାଖକୁ ନିଶା ପହଞ୍ଚିଲା କେଉଁଠୁ? ପ୍ରଧାନ ଶିକ୍ଷକ ଶ୍ରୀ କହଁରଙ୍କ ସୂଚନା ମୁତାବକ, ଛାତ୍ରମାନଙ୍କ ବାପା ମାଙ୍କୁ ଅବଗତ କରାଯାଇଛି ଏବଂ ସେମାନେ ଆସିବା ପରେ ପିଲାଙ୍କୁ ସ୍କୁଲରୁ ବହିଷ୍କାର କରାଯିବ। ମାତ୍ର ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଶିକ୍ଷାବର୍ଷ ମଝିରେ ପିଲାଙ୍କୁ ବହିଷ୍କାର କଲେ ସେମାନଙ୍କ ଭବିଷ୍ୟତ ଅନ୍ଧକାରମୟ ହେବ। ଏହା କର୍ତ୍ତୃପକ୍ଷଙ୍କ ନିଜ ଦୋଷ ଲୁଚାଇବାର ଏକ ମାଧ୍ୟମ। ଅଭିଯୋଗ ହେଉଛି ଯେ ଟିକାବାଲି ହାଇସ୍କୁଲ ପରିସରରେ ପୂର୍ବରୁ ମଧ୍ୟ ଛାତ୍ରମାନେ ବିଡ଼ି, ସିଗାରେଟ ଏବଂ ଗୁଟଖା ବ୍ୟବହାର କରୁଥିବା ଶୁଣିବାକୁ ମିଳୁଥିଲା। ଆଜିର ଏହି ଅଭାବନୀୟ ଘଟଣା ସେହି ଚର୍ଚ୍ଚାକୁ ସତ ପ୍ରମାଣିତ କରିଛି। ସରକାରୀ ନିୟମ ଓ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣାର ଆଳରେ ଶୃଙ୍ଖଳାଗତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଘଟଣା ପାଇଁ କେବଳ ଛାତ୍ରଙ୍କୁ ଦାୟୀ ନକରି ଯେଉଁ ଦୋକାନୀ ସେମାନଙ୍କୁ ମଦ ଯୋଗାଇଥିଲା ଏବଂ ଯେଉଁ ହଷ୍ଟେଲ ୱାର୍ଡେନଙ୍କ ଅବହେଳା ପାଇଁ ପିଲାମାନେ ବାହାରକୁ ଗଲେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଯଦି ଶିକ୍ଷାନୁଷ୍ଠାନର ବ୍ୟବସ୍ଥା ଏମିତି ରହେ, ତେବେ ଆଗାମୀ ଦିନରେ ଛାତ୍ର ସମାଜ କେଉଁ ମାର୍ଗରେ ଯିବ, ତାହା ଏବେ ଏକ ବଡ଼ ଚିନ୍ତାର ବିଷୟ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।